ଭଲରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ବହୁତ ଦିନ ପରେ ବ୍ଲଗ୍ କରୁଛି ଗାଇସ୍। ତ ଏଇଟା ବି ବହୁତ ଇଣ୍ଟରେଷ୍ଟିଂ ହେବ ବ୍ଲଗ୍। ଆଜିକାଲି ମୁଁ ଟିକେ ଆକ୍ଟିଭ୍ ରହୁନି ୟୁଟ୍ୟୁବରେ। ତ ଆଜି ମୁଁ ଯାଉଛି, ମୋ ଭାଇ ହାପି ଆଉ ମୋ ସାନ ଭାଇ ବାଘ ମୋତେ ଛାଡ଼ି ଯାଇଥିଲା ଷ୍ଟେସନରେ। ତ ଏବେ ଆମେ ଅଛୁ, ତ ଏଇଠି ଏବେ ଯିବୁ ଭୁବନେଶ୍ୱର, ବିଶାଖାପାଟଣା ଯିବୁ। ତ ଆମର ଆଜିର ବ୍ଲଗ୍ଟା ସେଇଟା ହେବ। ତ ଟିକେ ଆମେ ହାଇ ଫାଇ ଟ୍ରେନ୍ରେ ଅଛୁ, ତମକୁ ଆଗକୁ ଯାଇ ଦେଖାଇବି, ତାର ଏକ୍ସପ୍ଲୋର କରିବି। ତ ଗାଇସ୍, ଏବେ ଆମ ସିଟ୍କୁ ଯାଇକି ବସିବୁ, ଲେଟ୍ ନ କରି। ଏଇଟା ଆମ ସିଟ୍। ଦିଦି, ହାଇ କରିଲ। ଦିଦି, ହାପି ବ୍ରୋ ଦେଇଛନ୍ତି ଚକୋଲେଟ୍, ବିସ୍କୁଟ୍ ଦେଇଛନ୍ତି ଖାଇବା, ଆଉ ଏଇଟା କ'ଣ କଫି ଚା ବନେଇବାକୁ ଦେଇଛନ୍ତି। ତା ସହିତ ଏଇଟା ଅଛି, ତ ଦିଦିକୁ ବି ଦେଇଛନ୍ତି। ହାପିକୁ ଦେଇଛନ୍ତି, ହାପିକୁ ବି ଦିଆହେଇଛି ସେଇଟା।
दरवाजे बंद हो रहे हैं।
ଗୋଟେ ଚା ଆଉ ଗୋଟେ ଦେଇଦିଅ।
Doors are closing.
ତ ଗାଇସ୍, ଏବେ ଆମକୁ ଦେଇଛନ୍ତି ଚା ବନେଇବା ପାଇଁ। ଚା ବନେଇବା ପାଇଁ। କ'ଣ କହୁଛୁ, ଚା ପିଇବୁ ନା ନାହିଁ?
Indian Railways welcomes all passengers boarding from Khordha Road station. ପରବର୍ତ୍ତୀ ଷ୍ଟେସନ ହେଉଛି ବାଲୁଗାଁ।
ତ ଗାଇସ୍, ଖାଇବା।
ତଦୁପରି ଷ୍ଟେସନ ବାଲୁଗାଁ। अगला स्टेशन बालूगांव है।
ମିଠା ସରେଇଦେବ। ବିସ୍କୁଟ ମିଠା ଖାଇଲେ ଏଇ ମିଠା ସରେଇ ଇଏ କରିଦେବ, ଟେଷ୍ଟ ପଳାଇବ।
Next station is Balugaon. ଭାରତୀୟ ରେଳବାଇ ଆପଣଙ୍କର ଆନନ୍ଦମୟ ଏବଂ ଆରାମଦାୟକ ଯାତ୍ରା କାମନା କରୁ।
ଢାଳିଗଲା ଖାଇ।
Indian Railways wishes you a happy and comfortable journey.
Full comfortable ଲାଗୁଛି ଯେ କିଛି ନୂଆ ଏକ୍ସପିରିଏନ୍ସ କରିଛି ମୋ ଲାଇଫ୍ରେ। ଯାଉଛି ମୁଁ ବିଶାଖାପାଟଣା ଟ୍ରେନ୍, VIP ଟାଇପ୍ର ଫିଲ୍ ହେଉଛି, VIP customer type feel ହେଉଛି। ତ ଏନ୍ଜୟ କରିବି, ନୂଆ ଜିନିଷ କିଛି ଗୋଟେ ହେଇଛି। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ମୋ ସାଙ୍ଗକୁ ଜେକ୍, ସୁଧାଂଶୁ ଆଉ ଇଜିକୁ ବେଶୀ ମନେ ପକାଉଛି। ମନେ ନାହିଁ, ସ୍ପେଶାଲି ଜେକ୍ ଯଦି ଥାନ୍ତା ଏଇଠି ଗଲେ ମଜା ହେଇଥାନ୍ତା। ତା ସହିତ ଟିକେ ନେହା ଯଦି ଥାନ୍ତା, ଆଉ ଟିକେ ଫୁଲ୍ ମଜା ହେଇଥାନ୍ତା। ଆଉ ଫଟୋ ସୁଟ୍ ପାଇଁ ମଜା ହେଇଥାନ୍ତା। ଆଉ କିନ୍ତୁ ମୁଁ ବେଶୀ ସ୍ପେଶାଲି ମନେ ପକାଉଛି ଗଲେ ଜେକ୍କୁ। ଜେକ୍ ସାଙ୍ଗ ଥାନ୍ତୁ କହିଲେ ନେକ୍ସଟ ଲେଭେଲର ଏନ୍ଜୟ ହେଇଥାନ୍ତା। ସିଓର ନେକ୍ସଟ ଟାଇମ୍ ଆଉ ଥରେ ଗୋଟେ ପ୍ଲାନ୍ ହେବ, ଯିବା ବୁଲିବାକୁ। ତ miss you Jack, love you. ତ ଗାଇସ୍, ଫାଇନାଲି ଆମର ବ୍ରେକଫାଷ୍ଟ ଆସିଯାଇଛି। ବହୁତ ତ ଏଇଠି ଦିଦିଙ୍କର ବ୍ରେକଫାଷ୍ଟ ଶୋଇ ପଡ଼ୁଛି, ଦିଦିଙ୍କର ମୁଁ ଚପଟେ ହାପି ତାର ଭିଡ଼ିଓ ଚାଲିଛି ହାପିଙ୍କର। ତ ଏବେ ଆମେ ଖାଇବ, ବ୍ରେକଫାଷ୍ଟ ଟିକେ କରିବୁ। ଶୋଇ ପଡ଼ୁଥିଲା, ଶୋଇ ପଡ଼ୁଥିଲି ସେଇଟା। ବ୍ରେକଫାଷ୍ଟ କରିବା, ତାପରେ ଆଉ ତ ଜେକ୍ ବ୍ରେକଫାଷ୍ଟ କରୁଛୁ, ତ ବେଶୀ ମିସ୍ କରୁଥିବେ। ଖାସ୍ ଫୁଲ୍ ଏନ୍ଜୟ ହେଇଥାନ୍ତା ଅଲଗା ଲେଭେଲର। ତ ଖାଇବା ଷ୍ଟାର୍ଟ କରିଦେ ଲେଟ୍ ନ କରିକି। ଚାଲ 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 ଚାଲ, ଲାଗିବ ଲାଗିବ, କିଛି ନାହିଁ କିଛି ନାହିଁ, ଆରାମସେ।
ଟାଣ ଟାଣ ଲାଗିଲା, ଟାଣ ଟାଣ ଲାଗୁନି।
ତ ଗାଇସ୍, ଏଇଟା ହେଉଛି, ତ ଗାଇସ୍, ଏଇଟା ହେଉଛି ୱାସରୁମ୍। ତ ଦେଖିପାରିବେ, ସେକ୍ସି ଲାଗୁଛି। ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ବିଶାଖାପାଟଣା ପହଞ୍ଚିଗଲୁଣି। ତ 5-10 ମିନିଟ୍ ପରେ ଆମେ ଓହ୍ଲିବୁ। ଗାଡ଼ି ପୁରା ସ୍ଲୋରେ ଚାଲିଛି, ତ ଏବେ ଟିକେ ଲେଟ୍ ହେଇପାରେ। ମୁଁ ଆସିଛି, ୱାସରୁମ୍ ଆସିଥିଲି, ତ ଭାବିଲି ଭିଡ଼ିଓଟା କରିଦେବି। ତ ଆଉ 5-10 ମିନିଟ୍ ପରେ ପହଞ୍ଚିବୁ, ତାପରେ ଦିଦିଙ୍କୁ ଛାଡ଼ିଦେବୁ। ଦିଦିଙ୍କୁ ଛାଡ଼ି ସାରିଲା ପରେ ଯେଉଁ ଟାଇମ୍ ରହିଲା କହିଲେ ଆମେ ଟିକେ ବୁଲିବା। ତ ଟିକେ ବିଚ୍ ଯିବାର ପ୍ଲାନ୍ ଅଛି, ଦେଖିବା। ତ ଦେବ କହିଲେ ବିଚ୍ ଯାଇକି ଟିକେ ବୁଲିବୁ, ସେଇ ସବୁ ଦେଖାଇବୁ। ତାପରେ ଚାଲ ତାକୁ ବହୁତ ଇଣ୍ଟରେଷ୍ଟିଂ ହେବ ଗାଇସ୍। ଚାଲ, ମୁଁ ଯାଉଛି ମୋ ଜାଗାକୁ ବସିବି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ବିଶାଖାପାଟଣା ଷ୍ଟେସନରେ ଅଛୁ, ବୁଲିଲୁ। ତ ଏବେ ସେ ମେନ୍ ଗେଟ୍ ଦେଖିପାରିବ, ସେଇଟା ଲେଖା ହେଇଛି ଏଇଠି, ବିଶାଖାପଟନମ ଲେଖା ହେଇଛି, ଦେଖ ଏଇଟା। ତ ଏବେ ଆମେ ଦିଦିଙ୍କର ହଷ୍ଟେଲ ଯିବୁ। ଦିଦିଙ୍କୁ ଡ୍ରପ୍ କରି ସାରିଲା ପରେ ଯାଇକି ଯାହା ବି ଆମର ପ୍ଲାନ୍ ହେବ ହାପିର ମୋର, ଦେଖିବା। ତ ଏବେ ଯିବା ଏବେ ଲେଟ୍ ନ କରିକି। ହ୍ୟାଲୋ ଗାଇସ୍, ଏବେ ଆମେ ଆସିଛୁ ଲଞ୍ଚ କରିବା ପାଇଁ। କୁଆଡ଼େ ଅଛୁ? Welcome back. Guys, ଜାଗା ଦେଖ କ'ଣ ଖାଇଦେବ। ଚାଲ। ଯାଇକି ଆସିଲା ମାଗେ।
ତ ଗାଇସ୍, ଏବେ ଆମେ ଆସିଛୁ ପାରାଡାଇସ୍ ହୋଟେଲ। ଆରଥର ଆସିଥିଲି ମୁଁ, ସେଇଠି ଏଇଠି ଖାଇଥିଲୁ। ଏଥର ବି ଏଇଟା ଖାଇବୁ। ତ ମୁଁ ଗୋଟେ ଖୋଜୁଛି ଗୋଟେ ଝିଅକୁ, ଆରଥର ଥିଲା, ଏବେ ନାହିଁ ବୋଧେ ସେ ଝିଅଟା ଦେଖିଛି।
ନାଳୁଆ ଅଂଶ କେବେ ଯିବନି ସାଙ୍ଗମାନର।
ଆରଥର ତାକୁ ଟିପ୍ସ ଦେଇଥିଲି ନା, ସେଥିପାଇଁ ଆଜି ବି ମୁଁ ଟିପ୍ସ ଦେବି ତାକୁ। ସେଥିପାଇଁ ମୁଁ ଖୋଜୁଛି। ଆରଥର ଟିପ୍ସ ଦେଇଥିଲି ନା, ଏଥର ବି ଟିପ୍ସ ଦେବା ପାଇଁ ଚାହୁଁଛି, ତାକୁ ଦେବି। ସେ ଯଦି ଆସିଲେ ପାଇବ, ନହେଲେ ଆଉ କିଏ ନେବ। ତ ଭାଇ, ସେ ହାପି ଆମର ମେନୁ ଦେଖୁଛି। ଜଲ୍ଦି ପ୍ଲିଜ୍ ମେନୁ ଟିକେ କହ।
ଚିକେନ୍ ଦମ୍ ବିରିୟାନୀ ହେଉଛି 250।
Half plate?
ଆଉ ଚିକେନ୍ ହାଫ୍ ପ୍ଲେଟ୍ ନାହିଁ।
ସିପର ହାଫ୍ ପ୍ଲେଟ୍ ଅଛି।
ନାଇଁ।
ତ ଗାଇସ୍, ଏବେ ଆମେ ଜଷ୍ଟ ଅଟୋରୁ ଓହ୍ଲିଲୁ। ସେ ତେଲୁଗୁ ଲୋକ ହାପି କହୁଛି, କ'ଣ କହିଲୁ ହାପି?
30 30 ନା କ'ଣ କହିଲି?
କେତେ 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 କେତେ? 30 30। ଛାଡ଼, ଖାଇଦେଇକି ପଳେଇବା। ଆଉ ଦେଖିବୁ, ଯଦି ହେବ କହିଲେ ଆମେ ବିଚ୍ ଯିବାର ପ୍ଲାନ୍ ଅଛି। ହେବ କହିଲେ ସିଓର ବିଚ୍ ଯାଇକି ଦେଖାଇବୁ। ତବେ ଖାଇବା ଆଉ ପ୍ଲେଟ୍ ନହେଲେ ଖାଇବା। ତ ଗାଇସ୍, ଆମେ ଏବେ ଖାଇସାରିଲୁ। ଖାଇସାରିଲା ପରେ ଅଟୋରୁ ଯାଉଛୁ, ବିଚ୍ ବୁଲିବାକୁ ଟିକେ ଯାଉଛୁ। ବିଶାଖାପାଟଣା ହେଇଯିବ, ବିଚ୍ ନ ଗଲେ ହେବ କି? ଆଗରେ ଆମେ ଡ୍ରେସ୍ ଟିକେ ନେଇକି ଆସିକି ଖେଳିଥାନ୍ତୁ ଟିକେ ବିଚ୍ରେ। ତ ବିଚ୍ ବୁଲି ସାରିଲା ପରେ ଦିଦିଙ୍କ ହଷ୍ଟେଲ ଯିବା, ତାପରେ ଆଉ ଥରେ ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ ରାତିରେ ଟ୍ରେନ୍ରେ ପଳେଇବୁ। ତ ଚାଲନ୍ତୁ ଦେଖିବା। ମଜା ଲାଗିଲା ଯେ ଖାଇବାର ବେଶୀ ଅଏଲି ଥିଲା, ଭଲ ଲାଗିଲା। ହାଇ ଗାଇସ୍, ତ ଆମେ ଏବେ ଆର୍ କେ ବିଚ୍ରେ ଅଛୁ। ଟିକେ ବୁଲିବୁ, ମସ୍ତି କରିବୁ, ଖେଳିବୁ, ଉଦା ହେବୁନି ଆଉ ସବୁ ଖାଲି ଉଦା ହେବୁନି। ତ ଏବେ ଟିକେ ଖରା ହେଉଛି, ଖରା ସରିଲା ପରେ ଟିକେ ଭଲସେ ବୁଲିବୁ। ଆଉ ଦେଖିପାରିବେ ଏଇଠି ଲଭ୍ ବାର୍ଡ଼ସ୍ ମାନେ, ଦେଖିପାରିବେ ଏଠି ଲଭ୍ ବାର୍ଡ଼ସ୍ ମାନେ, ଲଭ୍ ବାର୍ଡ଼ସ୍ର କମି ନାହିଁ ଆମର ଏଇଠି, ସବୁଆଡ଼େ ଲଭ୍ ବାର୍ଡ଼ସ୍। ଏଇଟା ହେଉଛି ଆର୍ କେ ବିଚ୍, ଦେଖିପାରିବେ। ଠିଆ ହେଇନଥିଲେ ସେଠି ପାଣି ପଡ଼ିବ, ଛପନ ବାଜିବ ଜାଣିଛୁ। ଗାଇସ୍, ଆର୍ କେ ବିଚ୍।
ଏମିତି ଭଲ ଥିଲା।
ସରି ସରି ଆଉଛି ଗାଇସ୍। ସେଇଟା ବିଚ୍ ପୁରା ଏଇଠି ବହୁତ ଗହଳି, ଦେଖିପାରିବ ଏଇଠି, ଦେଖିପାରିବ ଏଇଠି କେତେ ଗହଳି। ଦେଖିପାରିବ କେତେ ଗହଳି ଆର୍ କେ ବିଚ୍। ଏବେ ଗଲା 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 ଗଲା, ବଡ଼ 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 ହେଲା ଗାଇସ୍, ଦେଖିପାରିବ ବଡ଼ ହେଉଛି। ଏବେ ଆପି ଛାଡ଼ିକି ବି ପଳେଇଲୁ ବେ।
ଆମ ଦିଦିଙ୍କ ହଷ୍ଟେଲରେ ଅଛୁ ଆମେ। ତ ଏବେ ଆମେ ଯିବୁ ଦିଦିଙ୍କୁ ଛାଡ଼ିକି। ଟିକେ ହେଲା, ଆମେ ଯାଉଛୁ। କାନ୍ଦେ ଟିକେ, କାନ୍ଦେ। ତ ଗାଇସ୍, ଆମେ ଏବେ ଯାଉଛୁ। ତ ଭିଡ଼ିଓଟା ଏଇଠି ବ୍ଲଗ୍ ଏଣ୍ଡ କରୁଛି ବ୍ଲଗ୍ଟା। ଆମେ ବହୁତ କାମ କରୁଛୁ।
ଟ୍ରେନରେ ଯିବା ନା ବସରେ ଯିବା?
ଟ୍ରେନରେ, ଆମେ ଟ୍ରେନରେ ଯାଉଛୁ। ତ guys, bye, tata, bye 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 bye.